ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ବଢ଼ାଇବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବିଛା ରାଶିରେ ଆପଣମାନଙ୍କର ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ କଥା ହେବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ଅନ୍ୟ ଗ୍ରହମାନେ, ବିଛା ରାଶିରେ ଯୋଉ ଚନ୍ଦ୍ରମା ଅଛି, ବିଛା ରାଶିରେ ଚନ୍ଦ୍ରମାକୁ ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆପଣମାନେ ଯଦି ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମାକୁ ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଅସତ୍ ଚରିତ୍ରର ହବ, ଧନୀ ଲୋକଙ୍କ ଠାରୁ କଷ୍ଟ ପାଇବ ଏବଂ ତାର ଚେଷ୍ଟା ସବୁ ବିଫଳ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବିଛା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଦୃଷ୍ଟି ପଡୁଛି କାହାର, ଆପଣମାନଙ୍କର ଚନ୍ଦ୍ରମା ପ୍ରତି ଦୃଷ୍ଟି ପଡୁଛି ମଙ୍ଗଳର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବୀର ହବ। ତା ସହିତ ସେପରି ବ୍ୟକ୍ତି ବୀର ହବା ସହିତ ଗୌରବଯୁକ୍ତ ହବ, ଗଭୀର ମନା ହବ ଏବଂ ରାଜାଙ୍କ ଅନୁକମ୍ପାରୁ ଧନ ଲାଭ ମଧ୍ୟ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଆପଣମାନେ ଦେଖିବେ କି ଭଲ ବକ୍ତା ହବ ଏବଂ ରଣରେ କୁଶଳ ହବ ଏବଂ ଗୀତ ନାଚରେ ମଧ୍ୟ ପାରଙ୍ଗତ ହବ, କୃତକର୍ମା ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ବିଛା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଦୃଷ୍ଟି ପଡୁଛି ବୃହସ୍ପତିର, ତାହେଲେ ଜାଣିବେ କି ସେପରି ବ୍ୟକ୍ତିର ଯୋଉ ଶରୀର ବହୁତ ସୁନ୍ଦର ହବ ଏବଂ ସେପରି ବ୍ୟକ୍ତି ଧନୀ ମଧ୍ୟ ହବ। ତା ସହିତ ସେପରି ବ୍ୟକ୍ତି ସତ୍କର୍ମା ମଧ୍ୟ ହବ, ଭଲ କାମ କରିବ ଜୀବନରେ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବିଛା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦେଖିବେ କି ଆପଣମାନଙ୍କ କୀର୍ତ୍ତିଯୁକ୍ତ ହବ, ତା ସହିତ ଧନୀ ହବ, ବାହନ ଯୁକ୍ତ ହବ, କୃତକ୍ରିୟା ଯୁକ୍ତ ହବ। ତା ସହିତ ସେପରି ବ୍ୟକ୍ତି ନିଜ ସ୍ତ୍ରୀ ଯୋଗୁଁ ଧନ କ୍ଷୟ କରିଥାଏ ଏବଂ ପ୍ରସନ୍ନ ମୂର୍ତ୍ତି ସେ ବ୍ୟକ୍ତି ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ସେଇ ବ୍ୟକ୍ତି ସ୍ଥାନ ଭ୍ରଷ୍ଟ ହେଇକି ଦୈନ୍ୟହୀନ ହବ। କହିବାର ମାନେ ହେଲା କି ତାକୁ ଗାଁରୁ ଦେଶରୁ ବାହାର କରିଦେଇ ପାରନ୍ତି କେହି। ତା ସହିତ ସେପରି ବ୍ୟକ୍ତି ଅଳ୍ପ ଧନଯୁକ୍ତ ହବ, ତା ଯୋଉ ସନ୍ତାନ ମାନେ ହେବେ ସବୁ ବହୁତ କଦର୍ଯ୍ୟ ହେବେ ଏବଂ ସେ ବ୍ୟକ୍ତି ନିଜେ ଯକ୍ଷ୍ମା ରୋଗରେ ପୀଡ଼ିତ ହେଇପାରେ। ଏଇ ତ ଥିଲା ଆପଣମାନେ ଯଦି ଦେଖନ୍ତି କି ଆପଣମାନଙ୍କର ବିଛା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଲେ କଣ ସବୁ ଦୃଷ୍ଟି ଫଳ ମିଳେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।